ଟଙ୍କା ନହେଲେ ମୋ ଭବିଷ୍ୟତଟା ପୁରା ଅନ୍ଧାର ହେଇଯିବ, ଆଉ 50 ଲକ୍ଷର ଟଙ୍କାର ଟେଣ୍ଡରଟା ହାତ ଛଡା ହେଇଯିବ। ଯେମିତି ହଉ ତମେ ସେ ଭୁବନେଶ୍ୱର ଜାଗାଟାକୁ ବିକ୍ରି କରିଦିଅ।
ଆରେ କଣ ବୁଝିବି, କଣ ବୁଝେଇବୁ ତୁ ମତେ? ତୁ କଣ ଭାବୁଛୁ ମୁଁ ଛୋଟ ପିଲା? I ମା କାହାଣୀ କହିବୁ, ତୋ କଥା ଶୁଣି ମୁଁ ବୁଝେଇଦେବି, ତୋ ନାଁରେ ସେ ପ୍ଲଟଟା ମୁଁ ରେଜିଷ୍ଟ କରିଦେବି। ହେଲେ ମନେ ରଖ ସୂର୍ଯ୍ୟ, ପୂର୍ବ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଲେ ବି କେବେ କୌଣସି ପରିସ୍ଥିତିରେ ମୁଁ ସେ ଜାଗା ବିକ୍ରି କରିପାରିବିନି।
ତା ମାନେ ମୋ ସ୍ୱପ୍ନ କଣ ସ୍ୱପ୍ନ ରହିଯିବ?
ଏ ମିଛ ମରିଚିକା ପଛରେ କେବେ ଗୋଡ଼େଇବା ତୁ ଦେଖିଛୁ? ଆରେ ଜୀବନର ଅଙ୍କା ବଙ୍କା ରାସ୍ତାରେ ତୁ କେବେ ଚାଲିଛୁ ସୂର୍ଯ୍ୟ, ଚାଲିଛୁ ତୁ? ମନେ ପକାରେ ସୂର୍ଯ୍ୟ, ଜୀବନର ଅଙ୍କା ବଙ୍କା ରାସ୍ତାଟା ଭାରି ଖସଡ଼ାରେ ବାପା। ଯଦି ସେ ଅଙ୍କା ବଙ୍କା ରାସ୍ତାରେ ଚାଲୁ ଚାଲୁ କେବେ କୌଣସି ଦିନ ପାଦ ଖସିଯାଏ, ତାହେଲେ ଆହା ପଦେ କରିବା ପାଇଁ ଏଠି କେହି ବି ନଥିବେ।
ବନ୍ଦ କର, ବନ୍ଦ କର ତମେ ସେ ମିଛ।
ମୁଁ ସୁଲକ୍ଷଣା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଶୁଣ ସୂର୍ଯ୍ୟ, ଯଦି ସିଧା ଆଙ୍ଗୁଠି ଘିଅ ନ ବାଜି ଆଙ୍ଗୁଠିଟା ପୁରା ତେଢା କରିବାକୁ ପଡିବ।
ଓହୋ ଏ ମା, ତାମାନେ ତୁମେ କଣ ଏ ବୁଢାଟାକୁ ଧକ୍କା ମାରି ଘରୁ ବାହାର କରିଦବ?
ଚୁପ୍ କର, ପାଟିଟାକୁ ଟିକେ ଚୁପ୍ କର କହୁଛି। Nonsense.
କାହିଁକି ଚୁପ୍ କରିବି ରେ ମା? କଣ ପାଇଁ ଚୁପ୍ କରିବି?
ଆଚ୍ଛା,
ହେ ମା, ଏ ତମ ବାପା ମା ତମକୁ ଏ ଆଦର୍ଶରେ ଅନୁପ୍ରାଣିତ କରି ଗଢି ତୋଳିଛନ୍ତି। ହେଲେ ମା, କଥାରେ ପରା ଅଛି, ଦୁହିତା ଦୁଇ କୂଳକୁ ହିତା। କିନ୍ତୁ ବୁଝଉଛି ମୁଁ ମା, ମୁଁ ବୁଝଉଛି, ତମେ ତ ଦୁଇ କୂଳକୁ ହିତ ନୁହଁ, ତମେ ଦୁଇ କୂଳକୁ ପିତା।
What?
ଏ ମା, ଏ ତମେ ଏ ସୂର୍ଯ୍ୟକୁ ନୀତି ଶିକ୍ଷା ଦବା ପରିବର୍ତ୍ତେ ତମେ ତାକୁ ପ୍ରୋତ୍ସାହନ ଦଉଛ, ପ୍ରୋତ୍ସାହନ ଦଉଛ ମା। ଛି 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 ଛି।
ଭାଗ୍ୟକୁ ଦୋଷ ଦେଇ ନିଜକୁ ନିନ୍ଦା କରନ୍ତୁ ବାପା, କାହିଁକି ନା ତମେ ହଉଛ ଗୋଟେ ଅଯୋଗ୍ୟ ବାପା। ଅବୋଧ ହୋଇ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଇଛ।
ବାহ! ଯଦି ବାପା ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ, ତମ ସ୍ୱାମୀ କି କହୁନ ମେହନତ କରି ମୁଠା ମୁଠା ଟଙ୍କା ରୋଜଗାର କରି ଏ ପରିବାରକୁ ଉଜ୍ଜଳମୟ କରିଦେବେ।
ମାନେ
କାରଣ ତମ ସ୍ୱାମୀ ମୂର୍ଖ ନୁହନ୍ତି ନା।
ବିରାଟ, ମୁଁ ସମ୍ଭାଳି କଥାବାର୍ତ୍ତା କରି କହୁଛି, ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ତତେ ଶିଖିବାକୁ ହବ।
ଏ ଭାଇ, ତମ କଥା ଶୁଣି ହସ ଲାଗୁଛି, ଆଉ ହସ ଲାଗୁଛି ତମର ସେଇ ନିର୍ଲଜ ପଣିଆ କଥା ଶୁଣି। ତମ ଆଗରେ ତମ ସ୍ତ୍ରୀ ଆମ ଜନ୍ମଦାତାକୁ ଅପମାନ କରୁଛନ୍ତି, ତମେ ଦେଖି ଶୁଣି ନୀରବ ରହୁଛ, ଓଲଟି ମତେ ତାଗିଦ କରୁଛ, ତାଗିଦ।
ଆରେ ବନ୍ଦ କର, ବନ୍ଦ କର ତୋ ମିଛ ଉପଦେଶ।
ବାସ୍ ଭାଇ ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ। କଥା କହିବାର ଶାଳୀନତା ମତେ ବେଶ ଜଣା।
ଆରେ ବିରାଜ, ତମେ ବୁଝୁନ, 50 ଲକ୍ଷର ଟେଣ୍ଡରଟା ଯଦି ଆମ ଭାଗ୍ୟରେ ଥାଏ ନା, ଆରେ ବାବା, ଆମେ ରାତି ରାତି ଲକ୍ଷପତି।
ଶୁଣି ଖୁସି ଲାଗିଲା ଭାଉଜ, ତମ କଥା ଶୁଣି ଖୁସି ଲାଗିଲା, ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ଯେ ତମେ ଆମ ଭବିଷ୍ୟତ ବିଷୟରେ ଚିନ୍ତା କରୁଛ, ଆଉ ଦୁଃଖ ଲାଗୁଛି ଗୁରୁଜନକୁ ଅସତ୍ ବ୍ୟବହାର କରୁଥିବା ପୁଅ ବୋହୂ କେବେ ପରିବାରକୁ ସୁଧୁରି ପାରିବେନି। ହାତଟାକୁ ଏଣିକି ଠିକ ଜାଗାରେ ରଖିବାକୁ ଚେଷ୍ଟା କର। ଯିଏ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନି, ତାଙ୍କର ସାନମାନଙ୍କୁ ଶାସନ କରିବାର ଅଧିକାର। Understand? Get out, understand?
ମୁଁ ସୁଲକ୍ଷଣା କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଏ ବୁଢ଼ା, ଆଜି ଯଦି ସେ ବଡ ଭାଇ ଉପରକୁ ହାତ ଉଠେଇଲ, କେବଳ ତମରି ସାହସରେ, ତମରି ସାହସରେ।
ତମେ ହଉଛ ଆମ ମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା। କାହିଁକି ନା ବାପା ହବା ପାଇଁ ତମେ ଜଣେ ଅଯୋଗ୍ୟ।
ହଁ ରେ, ହଁ ରେ ସୂର୍ଯ୍ୟ, ଏ ବୁଢାଟା ଗୋଟେ ଅଯୋଗ୍ୟ ବାପାରେ, ଅଯୋଗ୍ୟ ବାପା। ମୁଁ ଏ ଅଯୋଗ୍ୟ ବାପାଟା, ଏ ମା, ଏ ଅଯୋଗ୍ୟ ବାପାଟା ଆଜି ତମକୁ ହାତ ଯୋଡ଼ି ନେଉରା ତମ ପାଦ ତଳେ ପଡି ମୁଣ୍ଡିଆ ମାରୁଛି। କାହାକୁ ଦୋଷ ଦେବି ଏଠି? କାହାକୁ ମୁଁ ଦାୟୀ କରିବି ଏଠି? ଏ ତ ସବୁ ମୋ ଭାଗ୍ୟର ଦୋଷ, ଏ ମୋ ଭାଗ୍ୟର ଦୋଷ। କେବଳ ମୁଁ ଯାହା ଆଖି ଲୁହକୁ ଓଠରେ ପିଇ ବଞ୍ଚିଛି, ଛାତି ଲୁହକୁ ଛାତିରେ ଚାପି ଧରି ମୁଁ ଏ ଦୁନିଆର ଅଙ୍କା ବଙ୍କା ରାସ୍ତାରେ ବାଟ ଚାଲୁଛି। ମୁଁ ପରା ଏଠି ବନ୍ଧୁ ବାନ୍ଧିଛି